ପାଟଣାଗଡ ଦମକିପାଲିନେ ଶୁଦ୍ଧିକ୍ରିୟା ଭୋଜି ଖାଇକରି ୧୫ ଜଣଙ୍କୁ ଝାଡ଼ାବାନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତର ଦମକିପାଲି ଗାଁନେ ଘଟିଛେ ଏହି ଘଟଣା। ତେବେ ଗଲାକାଲ ଗୋଟେ କାମ ଭୋଜି ଥିବାର ବେଲେ ଗାଁର ଲୋକ ଭୋଜି ଖାଇ ଯାଇଥିଲେ। ଆଜ ସକାଳୁ ୧୦ନୁ ୧୫ ଜଣକେ ଝାଡ଼ାବାନ୍ତି ହେଇଥିବାନୁ ପାଖେ ଥିବା ଘସିଆନ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଜୟ ମେହେରଙ୍କର ନିର୍ଦ୍ଦେଶନେ ମୋବାଇଲ ହେଲ୍ଥ ୟୁନିଟ୍ ଦମକିପାଲିନେ ପହଞ୍ଚିକରି ପାଏନ୍ ଚେକ୍ କରିକିନା ସମସ୍ତଙ୍କର ହେଲ୍ଥକେ ଚେକ୍ କରୁଛନ୍। ଡାକ୍ତର ଟିମ୍ ସାଙ୍ଗେ RWSS team ପହଞ୍ଚିକରି ସବୁ ନଲକୁଆଁର ଚାରିକୁତି ଔଷଧ ପକାଉଥିବାର ଜଣାପଡ଼ିଛେ। ବର୍ତ୍ତମାନ ଆକ୍ରାନ୍ତଙ୍କର ଅବସ୍ଥା ଠିକ୍ ଥିବାର ଜଣାପଡ଼ିଛେ।
ଝାଡ଼ା ବାନ୍ତି ସମସ୍ତେ ହେଇଛନ୍। ତାପରେ ଆଶା ଦିଦିକେ ଆମେ ଫୋନ୍ କଲାବେଳେ ତାଙ୍କର ସୁଇଚ୍ ଅଫ୍ ବତାଲା। ଏ ଅଙ୍ଗନବାଡ଼ି କହିଲୁ, ତାରପରେ MLA ସାର୍ଙ୍କୁ କହିଲୁ, ପଠେଇ ଦଉନ୍ ଷ୍ଟାଫ୍ ଆଜ୍ଞା, ଆର୍ ଗୋଟେ ଲୋକଙ୍କର ସୁବିଧା ହବ।
ଗାଁ ଲୋକ କେତେ ଲୋକ ଆକ୍ରାନ୍ତ?
୧୫ ଜଣ ଆଜ୍ଞା। ହଁ, ଦିଦିମାନଙ୍କର କହିବାର ସେ ଡକ୍ଟର ଆଜ୍ଞା ମାନେ ଆସିଛନ୍, ମେଡ଼ିସିନ ପତ୍ର ବି ଦଉଛନ୍, ଆର୍ ଘସିଆନ ହସ୍ପିଟାଲକେ ରେଫର୍ କରାହେଇଛି।
ଦମକିପାଲିରୁ 8ଟା ଖଣ୍ଡେ କେସ୍ ଆମ୍ବୁଲାନ୍ସ ଥ୍ରୁରୁ ରେଫର୍ ହେଇକି ଆସିଥିଲେ। ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେ ଭିତରୁ 3 ଜଣଙ୍କର ସିଭିୟର ଡିହାଇଡ୍ରେସନ୍ ଅଛି, ବାକି ଗୁଡ଼ାକ ଷ୍ଟେବଲ୍ ଅଛନ୍ତି ଆଉ ସେମାନଙ୍କର ଫ୍ଲୁଇଡ଼ ସବୁ ଚାଲିଛି। 8ଟା ପେସେଣ୍ଟ ଭିତରୁ 3ଟା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କୁ ବି ଅବଜରଭେସନ୍ ରଖାହେଇଛି। ସବୁ ପେସେଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରଖାହେବ। ତାପରେ ଷ୍ଟେବଲ୍ ହେଲା ପରେ ସେମାନଙ୍କୁ ଡିସଚାର୍ଜ କରାହେବ। ଯାହା ସସ୍ପେକ୍ଟ କରାଯାଉଛି, ତା ଫୁଡ଼୍ ପଏଜନିଂ ଭଳିଆ ଲାଗୁଛି। କାଲି ମାନେ ତାଙ୍କର ସେଠି ଗୋଟେ ମ୍ୟାରେଜ୍ ପାର୍ଟି କ'ଣ ଥିଲା ବୋଧେ। ସେମାନେ ସକାଳୁ ମାନେ ରାତିରେ ଯେଉଁ ଖାଦ୍ୟ ଖାଇଥିଲେ, ତାଙ୍କର ଏସବୁ ସିମ୍ପଟମ୍ ଗୁଡ଼ାକ ଡେଭଲପ୍ ହେଇଛି। ସେ ଭମିଟିଂ ଡେଭଲପ୍ ହେଇଛି, ଲୁଜ୍ ମୋସନ୍ ସବୁ ଡେଭଲପ୍ ହେଇଛି। ଯାହା ସସ୍ପେକ୍ଟ କରାଯାଉଛି ଫୁଡ଼୍।